ପ୍ରତିବର୍ଷ ଅକ୍ଟୋବର 16 ତାରିଖକୁ ବିଶ୍ୱ ଆନେସ୍ଥେସିଆ ଦିବସ ଭାବେ ପାଳନ କରାଯାଏ। ଡାକ୍ତରୀ ଚିକିତ୍ସାରେ ଆନେସ୍ଥେସିଆର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଏହି ଦିବସ ପାଳନ କରାଯାଇଥାଏ। ଜଣେ ରୋଗୀକୁ ଯେଭଳି କୌଣସି ଯନ୍ତ୍ରଣା ଅନୁଭବ କରାନଯାଇ ସର୍ଜିକାଲ ଚିକିତ୍ସା କରାଯାଇପାରିବ, ସେଥିରେ ଆନେସ୍ଥେସିଆର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ୱାର୍ଲଡ ଆନେସ୍ଥେସିଆ ଡେ ପାଳନ କରାଯିବା ସହିତ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଏବଂ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ସିପିଆର୍ ଟ୍ରେନିଂ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର dean director doctor Akshay Kumar Samal, medical superintendent doctor Basudev Behera, deputy medical superintendent doctor Chandan Samantaray, principal doctor Radhamadhab Tripathi, cardiac and anaesthetist HOD doctor Satyaswarup Patnaik, anaesthesia HOD doctor Narayan Acharya, Sathya Sai ସେବା ସଂଗଠନର ମହିଳା ରାଜ୍ୟ ସେବା ସଂଯୋଜିକା ସୁଶ୍ରୀ ଦାସ, ପୁରୁଷ ରାଜ୍ୟ ସେବା ସଂଯୋଜକ ରମାକାନ୍ତ ଦାସ ଉପସ୍ଥିତ ଥିଲେ। ଯେତେବେଳେ କୌଣସି ବ୍ୟକ୍ତିର ହଠାତ୍ ହୃଦଘାତ ହୁଏ, ସେତେବେଳେ ହାର୍ଟ ପମ୍ପିଂ ବନ୍ଦ ହୋଇଯାଇଥାଏ। ସେ ସମୟରେ ହାତ ଦ୍ୱାରା ଉକ୍ତ ରୋଗୀଟିର ଛାତିକୁ ପ୍ରେସ୍ କରି ସିପିଆର୍ ଦିଆଯାଇପାରିବ ବୋଲି ଉପସ୍ଥିତ ଥିବା ଅତିଥିମାନେ କହିଥିଲେ। ତେବେ ସତ୍ୟସାଇ ସେବା ସଂଗଠନ ତରଫରୁ ଆରମ୍ଭ କରାଯାଇଥିବା ଏହି ପ୍ରୟାସ 2025 ସୁଦ୍ଧା 2 ଲକ୍ଷ ଜୀବନ ରକ୍ଷାକାରୀଙ୍କୁ ତାଲିମ ଦେବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କାର୍ଡିଆକ୍ ଆନାସ୍ଥେଟିଷ୍ଟ HOD ତଥା ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ। ଏ କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ସିପିଆର୍ ତାଲିମ ପ୍ରଦାନ କରାଯାଇଥିଲା। Bureau report, HMTV Odia.